ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ମହାନଗର ନିଗମ ପକ୍ଷରୁ ବହୁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍କାର୍ଫରେ ନିର୍ମିତ ଓଡ଼ିଶା ମାନଚିତ୍ରକୁ ଆଜି ଇଞ୍ଜିନିୟରିଂ ସ୍କୁଲଠାରେ ସ୍ଥାପନ କରାଯାଇଛି।
ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରିବା ପାଇଁ ବ୍ରହ୍ମପୁର ଆଇଟିଆଇ ଓ ମହାନଗର ନିଗମର ସହଯୋଗ କ୍ରମେ ସହରର ବିଭିନ୍ନ ସ୍ଥାନରେ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ସ୍କାର୍ଫ ମ୍ୟୁଜିୟମକୁ ସ୍ଥାନ ଦିଆଯାଇଛି। ଆଜି ଆଇଟିଆଇ ଛାତ୍ରଛାତ୍ରୀ ଓ ପ୍ରଶିକ୍ଷକଙ୍କ ଦ୍ୱାରା ନିର୍ମିତ 4500 ଟନ୍ ଓଜନ ବିଶିଷ୍ଟ ଏକ ଓଡ଼ିଶା ମାନଚିତ୍ର ସ୍କାର୍ଫକୁ ଆଇଟିଆଇ ପରିସରକୁ ଅଣାଯାଇ ଇଞ୍ଜିନିୟରିଂ ସ୍କୁଲ ଛକଠାରେ ସ୍ଥାପନ କରାଯାଇଥିଲା। ଏହି ସ୍କାର୍ଫଟି 23 ଫୁଟ ଓସାର ଏବଂ 28 ଫୁଟ ଉଚ୍ଚ ରହିଛି। ଏହି ସ୍କାର୍ଫଟି ବିଭିନ୍ନ ମୋଟର ସାଇକେଲ ମିଡ୍ ଷ୍ଟିଲ୍ ଦ୍ୱାରା ନିର୍ମାଣ କରାଯାଇଛି। ଏଥିରେ 1500ଟି ମୋଟର ସାଇକେଲ କ୍ରାଙ୍କ, 1500ଟି ସକେଟ୍, 700ରୁ ଉର୍ଦ୍ଧ୍ୱ ଚେନ୍, 10ଟି ଜିଆଇ ସିଟ୍, 1200 କେଜି ରଷ୍ଟିଂ ରଡ୍ ଆଦିରେ ଫିଟର, ୱେଲ୍ଡର ଛାତ୍ରଛାତ୍ରୀ ଓ ପ୍ରଶିକ୍ଷକଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଏହାକୁ ତିଆରି କରିବା ପାଇଁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ଏପ୍ରିଲ ମାସ ପୂର୍ବରୁ ଏହି କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଲକଡାଉନ ଯୋଗୁଁ ଏହାକୁ ସ୍ଥାପନ କରିବାରେ ବିଳମ୍ବ ହୋଇଥିଲା। ଆଜି ବ୍ରହ୍ମପୁର ମହାନଗର ନିଗମର ସହଯୋଗ କ୍ରମେ ଇଞ୍ଜିନିୟରିଂ ସ୍କୁଲଠାରେ ସ୍ଥାପନ କରାଯାଇଛି। ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହାକୁ କଲରିଂ କରିବା କାର୍ଯ୍ୟ ଶେଷ ହେବ। ପରେ ଏହା ଲୋକାର୍ପିତ କରାଯିବା ସହ ସହରର ସୌନ୍ଦର୍ଯ୍ୟ ବୃଦ୍ଧିରେ ପ୍ରମୁଖ ସ୍ଥାନ ଗ୍ରହଣ କରିବ ବୋଲି ମତ ପ୍ରକାଶ ପାଇଛି।
ଏଇଟା ଆମକୁ ବିଏମ୍ସି ତରଫରୁ ମିଳିଥିଲା। ଏଥିରେ ଆମେ ତିଆରି କରୁଛୁ ଗୋଟେ ସ୍କ୍ରାପ୍ରେ। ପିଲାମାନେ ଏଇଟା ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ ବୋଲି ଗୋଟେ ସ୍କ୍ରାପ୍ରେ ତାଙ୍କୁ ଗୋଟେ ଓଡ଼ିଶା ମ୍ୟାପ୍ଟେ କରିକି ଦେଇଛୁ। ଆଉ ଏଥିରେ ଆମର ଲାଗିଛି ମିନିମମ୍ ଗୋଟେ ସିଟ୍ ଲାଗିଛି, 4.5 ଟନ୍ର ସିଟ୍ ଲାଗିଯାଇଛି, ଆଉ ଇଏର ସ୍କ୍ରାପ୍ର ସିଟ୍, ଆଉ କ୍ରାଙ୍କ ଲାଗିଥିବ ମିନିମମ୍ ଗୋଟେ 1500ର ଗାଡ଼ି କ୍ରାଙ୍କ, ଆଉ ରଡ଼୍ ଗୋଟେ ଲାଗିଥିବ ମିନିମମ୍ ଗୋଟେ 1200, 1000-1200 କେଜିର ସ୍କ୍ରାପ୍ ରଡ଼୍, ଆଉ ଚେନ୍ ମିନିମମ୍ ଗୋଟେ ଲାଗିଛି 700 ଖଣ୍ଡେ ଚେନ୍ ଖଣ୍ଡେ ଲାଗିଛି, ଆଉ ଫ୍ଲାଟ୍ ଲାଗିଛି। ସବୁ ସ୍କ୍ରାପ୍ର ଏକା ତିଆରି ହେଇଛି। ପିଲାମାନେ ଲକଡାଉନ୍ ପୂର୍ବରୁ ଏଇଟା ସବୁ କରିକି ରଖିଛନ୍ତି। ବିଏମ୍ସି ବାଲା ନେଇନଥିଲେ, ଆଜି ସେଇଟା ଇନଷ୍ଟଲେସନ୍ ହେଉଛି।
କେଉଁଠି?
ଏଇଟା ଆମର ଇଞ୍ଜିନିୟର ସ୍କୁଲ ଛକରେ ଲାଗିବ। ସେଇଠି ତାଙ୍କର ପିଲର ଲାଗିଛି, ଇଞ୍ଜିନିୟର ସ୍କୁଲ ଛକରେ ଇନଷ୍ଟଲେସନ୍ ହେବ।
କେତେ ଦିନ ଲାଗିଲା ସାର୍ ଛାତ୍ରଛାତ୍ରୀ?
ଏଇଟା ମିନିମମ୍ ଗୋଟେ ମାସେ ଖଣ୍ଡେ ଲାଗିଥିଲା। ଆମକୁ ଲକଡାଉନ୍ ପୂର୍ବରୁ ଆମେ ତାକୁ କରିକି ରଖିଦେଇଛୁ।
ଆପଣ ଭାବୁଛନ୍ତି ଯେ ମାନେ ଏ ଯେଉଁ ମ୍ୟାପ୍ଟା ସହରର ସୌନ୍ଦର୍ଯ୍ୟକୁ ବଢ଼ାଇବ?
ହଁ, ନିଶ୍ଚୟ। ଏଇ ମ୍ୟାପ୍ଟା ସହରର ସୌନ୍ଦର୍ଯ୍ୟ ବଢ଼ାଇବ। ଆମ ଆଇଟିଆଇରେ ମଧ୍ୟ ଗୋଟେ ଲାଗିଛି, ଗୋଟେ ଛୋଟ ଓଡ଼ିଶା ମ୍ୟାପ୍ଟେ ଲାଗିଛି। ୟାଠୁ ଟିକେ ଛୋଟ, ଏଇଟା ଟିକେ ବଡ଼। ସେଇଟା ଛକରେ ଲାଗିଲେ ଭଲ ସୁନ୍ଦର ଦେଖାଯିବ।
ଲେନ୍ଥ କେତେ ଅଛି?
ଏହାର ଲେନ୍ଥ ମିନିମମ୍ ରହିବ 28 ଫୁଟ ଖଣ୍ଡେ ଲେନ୍ଥ ରହିବ। ତାର ୱିଡ୍ଥ ରହିଯିବ 23 ଫୁଟ 5 ଇଞ୍ଚ ୟା 24 ଫୁଟ ଖଣ୍ଡେ ରହିଯିବ ଆଉ।
ଏହା ଦ୍ୱାରା ଛାତ୍ରଛାତ୍ରୀଙ୍କ ସ୍କିଲ୍?
ହଁ, ଛାତ୍ରଛାତ୍ରୀଙ୍କ ନିଶ୍ଚୟ ସ୍କିଲ୍ ତାଙ୍କର ଡେଭଲପ୍ ହେଲା, କାହିଁକିନା ୱେଲ୍ଡିଂ ୟା ଉପରେ ରହିଲା, ତାପରେ ପେଣ୍ଟିଂ ମଧ୍ୟ ରହିଲେ। ପେଣ୍ଟର ବାଲା ପେଣ୍ଟିଂ କଲେ, ତାର ଡ୍ରଇଂଟା କଲେ, ୱେଲ୍ଡର ବାଲା ୱେଲ୍ଡିଂ ମଧ୍ୟ କଲେ, ଫିଟର ବାଲା ତାର ସବୁ କଟାକଟି, ତାର ୱେଲ୍ଡିଂ ମଧ୍ୟ ଫିଟର ବାଲା ବି ମଧ୍ୟ କଲେ। ସମସ୍ତଙ୍କର ସହଯୋଗରେ, ସବୁ ଟ୍ରେଡ଼ର ସହଯୋଗରେ ଆମର ଏଇ ପ୍ରୋଜେକ୍ଟଟି ହେଇପାରୁଛି।